ଆପଣ ଜାଣିଛନ୍ତି ଯେଉଁ ନୂଆବର୍ଷ ପାଇଁ ବର୍ତ୍ତମାନ ଶ୍ରୀମନ୍ଦିରରେ ଭକ୍ତଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି ଏବଂ ହଜାର ହଜାର ଭକ୍ତ ଦୈନିକ ଦର୍ଶନ କରୁଛନ୍ତି। ଏବଂ ଆମେ ଯଦି କହିପାରିବା, ଆଜିଠାରୁ ତ ଗହଳି ଆହୁରି ବୃଦ୍ଧି ପାଇଛି। ଆମେ ଯଦି କହିପାରିବା, ଶ୍ରୀମନ୍ଦିର ଭିତରେ ମଧ୍ୟ ଯେଉଁ ସାତ ପାହାଚ ମାନେ କୁହନ୍ତୁ କି ଯେଉଁ କୀର୍ତ୍ତନ ଚକଡ଼ା କୁହନ୍ତୁ, ସବୁ ଜାଗାରେ ଭକ୍ତଙ୍କର ଭିଡ଼ ରହିଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା, ଆପଣ ଦେଖିପାରୁଥିବେ କିଭଳି ଗହଳି ବର୍ତ୍ତମାନ ରହିଛି ଏବଂ ଲୋକମାନେ ଧାଡ଼ିରେ ଛିଡ଼ା ହେଇଛନ୍ତି ଏବଂ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ପ୍ରଶାସନ ତରଫରୁ କରାଯାଉଛି। ପାନୀୟ ଜଳ ମଧ୍ୟ ଯୋଗାଇ ଦିଆଯାଉଛି ଏବଂ ସ୍ୱତନ୍ତ୍ର ଭାବରେ ସ୍ୱତନ୍ତ୍ର ବ୍ୟାରିକେଡ଼ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜ୍ଞା, କ'ଣ କହିବେ?
लग रहा था, लेकिन बहुत बहुत धन्यवाद, पानी मिला। 8 बजे से खड़े हैं सर जी, 8 बजे से खड़े हैं।
अच्छा, क्या व्यवस्था कैसा है?
हाँ, ठीक है, व्यवस्था ठीक है, अच्छा लग रहा है।
बहुत अच्छा है। अच्छा, हाँ, ठीक है। मैम, कैसा व्यवस्था है?
पश्चिम मेदिनीपुर बंगाल से आया है আমরা।
খুব ভালো লাগছে এখানে
এখানকে এসে খুবই আনন্দ, খুবই মজা করছি। এখানকে এসে ঠাকুর দর্শন করব, এটা আরো বেশি মজা লাগছে। তার জন্যে আমরা জগন্নাথের দর্শন করতে এসেছি অনেক দূর থেকে। প্রচুর আনন্দ।
ये जो व्यवस्था है?
হ্যাঁ, ভালো ভালো ব্যবস্থা, খুব সুন্দর ব্যবস্থা এখানে, বেশ মজা হচ্ছে এখানকে এসে।
ঠাকুরের কাছে।
ନିଶ୍ଚିତ କ'ଣ କହିବେ, କିଭଳି ଏ ବ୍ୟବସ୍ଥା ଦେଖୁଛନ୍ତି? ଆଚ୍ଛା, ନିଶ୍ଚିତ ଭାବରେ। ଆଜ୍ଞା, କେମିତି ବ୍ୟବସ୍ଥା ଦେଖୁଛନ୍ତି?
না স্যার।
वैसे टाइम बहुत लग रहा है, टाइम मैनेजमेंट होना चाहिए ना। 7:30 बजे से 12:30 बज गया, 5 घंटा जो है।
व्यवस्था कैसा है वहाँ पे?
व्यवस्था ठीक है, लेकिन इसको जल्दी का कुछ उपाय होना चाहिए ना।
मंदिर में तो नीति भी है, नीति होने के बाद दर्शन हो पाएगा।
एक बुजुर्ग बेहोश हो गए थे लाइन में खड़े।
हम समझ रहे हैं, लेकिन कुछ वैसा भी व्यवस्था हो जो 2 से 3 घंटा में आदमी दर्शन करके चल जाए। छोटा बच्चा है, अब 7:30 बजे से लेकर 12:30 बजे तक, अब इतना देर तक जो है सो ये है, हम लोग परेशानी झेल लेंगे, ये क्या झेलेगा?
क्या क्या डिस्ट्रीब्यूट किया है प्रशासन ने?
अभी अभी तो देखे कि प्रशासन डिस्ट्रीब्यूट किया है।
अच्छा, कभी नहीं?
अभी देखे हैं।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି କିଭଳି ଭାବରେ ଭିଡ଼ ରହିଛି ଏବଂ ଭକ୍ତମାନଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ରହିଛି, କାରଣ ସେମାନେ 7ଟା ଠାରୁ ବର୍ତ୍ତମାନ ବି ସେମାନେ ଅପେକ୍ଷା କରି ରହିଛନ୍ତି କିଭଳି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏବଂ ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ରହିଛି, ଆଜି ଅନେକ ନୀତିକାନ୍ତି ମଧ୍ୟ ରହିଛି, ତାକୁ ଶୃଙ୍ଖଳିତ ଭାବରେ ବ୍ୟବସ୍ଥା କରାଯାଉଛି। ଆମେ ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ପୁରୀ ଏସ୍ପି ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ତ କିଭଳି ଦର୍ଶନ ବ୍ୟବସ୍ଥା ଚାଲିଛି?
ଦର୍ଶନ ବ୍ୟବସ୍ଥା ଆଜ୍ଞା ଆମର ଶୃଙ୍ଖଳିତ ଚାଲିଛି। ଆମର ମାର୍କେଟ ଛକ ପର୍ଯ୍ୟନ୍ତ ମାନେ ଟେମ୍ପରାରୀ ବ୍ୟାରିକେଡ଼କୁ ଏକ୍ସଟେଣ୍ଡ କରାହେଇଛି ଆଉ ଲୋକ ସେ ବ୍ୟାରିକେଡ଼ ଥ୍ରୁରେ ଆସୁଛନ୍ତି। ବିଭିନ୍ନ ଜାଗାରେ ଆମର ଇଭାକୁଏସନ୍ ପଏଣ୍ଟସ୍ ଗୁଡ଼ା ଆମର କରାହେଇଛି, ଯେଉଁ ଦ୍ୱାରା କି ଯଦି କାହାର କିଛି ଏମର୍ଜେନ୍ସି ହେଉଛି ତ ଆମେ ସେଇଠୁ ଇମିଡ଼ିଏଟଲି ଲୋକଙ୍କୁ ରେସ୍କ୍ୟୁ କରିପାରୁଛୁ। ଆଉ ଭିତରେ ବି ଦର୍ଶନ ଶୃଙ୍ଖଳିତ ଭାବରେ ଚାଲିଛି, ଲୋକଙ୍କୁ ରେଗୁଲେଟ୍ କରିକି ସେମାନେ ମହାପ୍ରଭୁଙ୍କର ଦର୍ଶନ ପାଉଛନ୍ତି।
କିନ୍ତୁ ସାର୍, ସାତ ପାହାଚ, ଆମେ ଯଦି କହିପାରିବା ସାତ ପାହାଚ, ନାଟ ମଣ୍ଡପ, ଏଇ ଯେଉଁ କଂଗ୍ରିଗେସନ୍ ଜାଗା, ତାକୁ କିଭଳି ନିୟନ୍ତ୍ରଣ ସେଠି?
ସେଇଠି ଆଜ୍ଞା ଆମର କ୍ୟାପାସିଟି ଅନୁସାରେ ଆମର ହୋଲ୍ଡିଂ ଏରିଆ ଅଛି, ବ୍ଲକିଂ ଗୁଡ଼ା ବିଭିନ୍ନ ଜାଗାରେ ଦିଆହେଉଛି, ଯେଉଁ ହିସାବରେ ଆମେ ଲୋକଙ୍କୁ ଛାଡ଼ୁଛୁ, ଯେମିତିକି ଶୃଙ୍ଖଳିତ ଭାବରେ ଲୋକ ଯାଇକି ମହାପ୍ରଭୁଙ୍କର ଦର୍ଶନ ପାଇପାରିବେ।
ତଥାପି ସାର୍, ବୃଦ୍ଧ ଲୋକ ଅଛନ୍ତି, ମହିଳା ଅଛନ୍ତି, ଶିଶୁ ଅଛନ୍ତି।
ଆମର ସ୍ୱେଚ୍ଛାସେବୀମାନଙ୍କ ସାଙ୍ଗରେ ଆମେ ଯୋଗାଯୋଗରେ ଅଛୁ। ଆମର ପୁଲିସ, ଆମର ଯେଉଁ କର୍ମୀମାନେ ଅଛନ୍ତି, ପ୍ଲସ୍ ଆମର ଯେଉଁ ସ୍ୱେଚ୍ଛାସେବୀମାନେ ଅଛନ୍ତି, ସେମାନଙ୍କ ସାଙ୍ଗରେ ଆମର ଯେଉଁ ମାନେ ବୃଦ୍ଧ କୁହନ୍ତୁ କି ଦିବ୍ୟାଙ୍ଗ କୁହନ୍ତୁ କି ଆମର ଛୋଟ ପିଲା ହୁଅନ୍ତୁ, ତାଙ୍କ ପାଇଁ ଆମର ନିୟନ୍ତ୍ରିତ ଗୋଟେ ପ୍ରୋଟୋକଲ୍ଟା ଅଛି। ତାର ସାଙ୍ଗରେ ସ୍କୁଲର ଯେଉଁ ଡିଫରେଣ୍ଟ ଛୁଆମାନେ ଯେଉଁ ଆସୁଛନ୍ତି, ତାଙ୍କ ପାଇଁ ମଧ୍ୟ ଆମର ଡେଡିକେଟେଡ଼ ପ୍ରୋଟୋକଲ୍ ଟିମ୍ଟା ଅଛି, ଯେଉଁଟାକି ଛୁଆମାନଙ୍କୁ ଯେମିତି କିଛି ଅସୁବିଧା ନ ହଉ, ତାଙ୍କୁ ଆମେ ନେଇକି ସେ SOP ହିସାବରେ ଆମେ ତାଙ୍କର ଦର୍ଶନ କରୁ।
ଅନେକ ଭକ୍ତ ପିଲା ଛୁଆଙ୍କୁ କାଖେଇକିରି ସେ ଧାଡ଼ିରେ ବର୍ତ୍ତମାନ ରହିଛନ୍ତି ଏବଂ ସକାଳ 7ରୁ ସେମାନେ ରହିଛନ୍ତି ବୋଲିକି ଯାହା।
ଆଜ୍ଞା, ଆମେ ତାଙ୍କୁ ସେପାରେଟଲି ନେଇକି ଯାଇକି, ଯେହେତୁ ଛୋଟ ଛୁଆ ଅଛନ୍ତି, ତାଙ୍କର ସେଫ୍ଟି ସିକ୍ୟୁରିଟି ଆମର ଟପ୍ ମୋଷ୍ଟ ପ୍ରାୟୋରିଟି ଅଛି, ତ ଆମେ ତାଙ୍କୁ ଡିଫରେଣ୍ଟ ଗୋଟେ SOP କରିକି ଆମେ ତାଙ୍କର ଦର୍ଶନଟା କରୁଛୁ।
ତଥାପି ପୁଲିସ ପ୍ରଶାସନ ପକ୍ଷରୁ କ'ଣ କ'ଣ ବ୍ୟବସ୍ଥା କରାହେଇଛି?
ପୁଲିସ ପ୍ରଶାସନ ପକ୍ଷରୁ ଯେମିତି ମୁଁ କହିଲି, ଶ୍ରୀମନ୍ଦିର ଭିତରେ, ଶ୍ରୀମନ୍ଦିର ବାହାରେ ଆମର ଡିପ୍ଲୟମେଣ୍ଟଟା ବଢ଼ିଛି। ଆମର ମାର୍କେଟ ଛକରୁ ମାର୍କେଟ ଛକ ପର୍ଯ୍ୟନ୍ତ ଆମର ଟେମ୍ପରାରୀ ବ୍ୟାରିକେଡ଼କୁ ଏକ୍ସଟେଣ୍ଡ କରାହେଇଛି। ପ୍ରତି ବ୍ୟାରିକେଡ଼ରେ ଆମର କଣ୍ଟିନଜେନ୍ସି ଇଭାକୁଏସନ୍ ପ୍ଲାନ୍ସ ଗୁଡ଼ା ଅଛି। ଆମର ସବୁ ଟିମ୍ ଗୁଡ଼ାକୁ ସେଇ ହିସାବରେ ଆମର ବ୍ରିଫିଂ କରାହେଇଛି।
ସବୁ ହିସାବରେ ଭିତରେ ବି ଆମର ଶୃଙ୍ଖଳିତ ହିସାବ କରିକି 7 ପାହାଚରୁ ଭିତରେ ନାଟମଣ୍ଡପକୁ ଲୋକ ଦର୍ଶନ ଭକ୍ତମାନେ ଯାଉଛନ୍ତି ଆଉ ଭଲସେ ଲୋକ ଦର୍ଶନ ପାଉଛନ୍ତି।
ନିଶ୍ଚିତ ଭାବରେ ଏସ୍ପିଙ୍କ କହିବା କଥା ହେଉଛି, ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି କିଭଳି ଭାବରେ ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରିବେ। ଏବଂ ଯେହେତୁ ଶ୍ରୀମନ୍ଦିରରେ ଅନେକ ନୀତିକାନ୍ତି ଆଜି ରହିଛି ଏବଂ ସେ ନୀତିକାନ୍ତିକୁ ଦେଖିଲେ ଧୀରେ ନୀତି ଯୋଗୁଁ ବର୍ତ୍ତମାନ ଭକ୍ତମାନେ କିଛି ସମୟ ବିଳମ୍ବରେ ଦର୍ଶନ କରୁଛନ୍ତି। କିନ୍ତୁ ଯାହା ଭକ୍ତମାନଙ୍କର ଅଭିଯୋଗ ରହିଛି ଯେ ଆମେ ସକାଳ 7ଟାରୁ ଅପେକ୍ଷା କରିଛୁ, କିନ୍ତୁ ବର୍ତ୍ତମାନ 11ଟା ପାଖାପାଖି ପହଞ୍ଚିଲାଣି, କିନ୍ତୁ ସେମାନେ ଦର୍ଶନ କରିବାକୁ ଯାଇପାରୁନାହାନ୍ତି। କିନ୍ତୁ ଆମେ କହିପାରିବା ସୁରକ୍ଷା ବ୍ୟବସ୍ଥା ଏବଂ ପାନୀୟ ଜଳର ବ୍ୟବସ୍ଥା ଏବଂ ଅନେକ ବ୍ୟାରିକେଡ଼ିଂ ଏବଂ ବ୍ୟାରିକେଡ଼ ଭିତରେ ଆମେ କହିପାରିବା ଫ୍ୟାନ୍ର ବ୍ୟବସ୍ଥା କରାଯାଇଛି। ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିର ସୁରକ୍ଷା ଦୃଷ୍ଟିରୁ ଡୋର୍ ମେଟାଲ ଡିଟେକ୍ଟରର ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ସବୁଠୁ ଉଦ୍ବେଗର ବିଷୟ ହେଉଛି, ଶ୍ରୀମନ୍ଦିର ସୁରକ୍ଷାକୁ ଭିତ୍ତି କରି ଯେଉଁ ଡୋର୍ ମେଟାଲ ଡିଟେକ୍ଟର ଗୁଡ଼ିକ ସଂଯୋଗ କରାଯାଇଛି, ତାହା ଅଚଳ ହୋଇକି ରହିଛି, ସେଗୁଡ଼ିକ ଖରାପ ହୋଇଯାଇଛି, କିନ୍ତୁ ତାହା ସଠିକ୍ ଭାବରେ କାର୍ଯ୍ୟ କରୁନାହିଁ। କିନ୍ତୁ ସେପଟେ ଆମେ କହିପାରିବା ପୁରୀ ଏସ୍ପି କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ ହୋଇପାରିବ, ଭକ୍ତମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ହେଲେ ତାଙ୍କୁ କିଭଳି ରେସ୍କ୍ୟୁ କରାଯାଇପାରିବ, କିଭଳି ମେଡ଼ିକାଲରେ ପହଞ୍ଚାଯାଇପାରିବ, ସେଥିପାଇଁ ସେମାନେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ର, ରିପୋର୍ଟର୍ସ ଟୁଡେ।